ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 12 ତାରିଖ ଗୁରୁବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଆସିବା ପ୍ରଥମ ଖବର, ଚାକିରି ଫେରି ପାଇଲେ ଭାରତୀ ସିଂ। ଚାକିରି ଫେରି ପାଇଲେ ବାରିପଦାର ବ୍ୟାଙ୍କ ମିତ୍ର ଭାରତୀ ସିଂ। ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଭାରତୀ ସିଂ ଚାକିରି ଫେରି ପାଇଛନ୍ତି। କାର୍ଯ୍ୟରେ ଯୋଗ ଦେବାକୁ ବିଏଲ୍ଏଫ୍ ପକ୍ଷରୁ ଭାରତୀଙ୍କୁ ଚିଠି ହୋଇଛି। ଲଢ଼େଇରେ ସତ୍ୟର ଜୟ ହୋଇଛି କହିଲେ ଭାରତୀ ସିଂ। 5ଟି ସଚିବଙ୍କ ପ୍ରତି ମନ୍ତବ୍ୟ ପରେ ଚାକିରି ହରାଇଥିବା ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ନେଇ କିଛି ଦିନ ହେବ ରାଜ୍ୟରେ ତମ୍ବି ତୋଫାନ ଦେଖାଦେଇଥିଲା। ଭାରତୀଙ୍କୁ ନ୍ୟାୟ ଦାବିରେ ସାମାଜିକ ସଂଗଠନ ସହ ଅଣ୍ଟା ଭିଡ଼ିଥିଲେ ସ୍ଥାନୀୟ ମହିଳା। ଶେଷରେ ଭାରତୀଙ୍କ ବିଜୟ ହୋଇଛି। ଭାରତୀ ନିଜ ଚାକିରି ଫେରି ପାଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପାଲେଷ୍ଟାଇନରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ 24 ଘଣ୍ଟିଆ ଜରୁରୀକାଳୀନ ହେଲ୍ପଲାଇନ୍ ପ୍ରତିଷ୍ଠା ପାଇଁ ରାମଲାଲାରେ ଥିବା ଭାରତୀୟ ଦୂତାବାସ ଘୋଷଣା କରିଛି। ଏହି ହେଲ୍ପଲାଇନକୁ ଫୋନ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରାଯାଇପାରିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନାରେ କୁହାଯାଇଛି ଯେ ଏହାର ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ କିମ୍ବା ଅନ୍ୟାନ୍ୟ ଜରୁରୀ ପରିସ୍ଥିତିରେ ଭାରତୀୟ ବିଦେଶୀମାନଙ୍କୁ ସହାୟତା ଯୋଗାଇବା ପାଇଁ କୁହାଯାଇଛି। ତେବେ ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟମାନେ ସେଲଫୋନ୍ ମାଧ୍ୟମରେ 0592916418 ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ 7059291641 8 ଯୋଗାଯୋଗ କରି ସାହାଯ୍ୟ ମାଗିପାରିବେ। ଆସିବା ପରବର୍ତ୍ତୀ ଖବର, ଯୁବବର୍ଗଙ୍କ ପାଇଁ ଗଠନ ହେବ ମେରା ଯୁବ ଭାରତ, କ୍ୟାବିନେଟ୍ ନିଷ୍ପତ୍ତି ନେଇ ସାରିଛି। ତେବେ ଯୁବବର୍ଗମାନଙ୍କ ପାଇଁ ମେରା ଯୁବ ଭାରତ ସଂଗଠନ ଗଠନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଖବରଦାତାମାନଙ୍କୁ କହିଛନ୍ତି, ଦେଶରେ 15ରୁ 19 ବର୍ଷ ମଧ୍ୟରେ ପ୍ରାୟ 40 କୋଟି ଯୁବବର୍ଗ ଅଛନ୍ତି। ଏହି ଯୁବବର୍ଗମାନଙ୍କ ପାଇଁ ମାଇ ଭାରତ ନାମକ ଏକ ସଂଗଠନ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସିବା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଭାରତ ଝିଅ, ମାତ୍ର 21 ବର୍ଷରେ ହୋଇଗଲେ ବ୍ରିଟିଶ ହାଇ କମିଶନର। ଚର୍ଚ୍ଚାରେ ଭାରତର ଝିଅ, ମାତ୍ର 21 ବର୍ଷ ମଧ୍ୟରେ ହୋଇଗଲେ ବ୍ରିଟିଶ ହାଇ କମିଶନର। ଚେନ୍ନାଇର 21 ବର୍ଷୀୟ ଝିଅ ଶ୍ରେୟା ଧର୍ମରାଜକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା ଚାଲିଛି। ଜଣେ କୂଟନୀତିଙ୍କ ଜୀବନକୁ ଦେଖିବା ଏବଂ ବ୍ରିଟେନ ଭାରତ ସହ ଭାଗିତାକୁ ଦେଖିବା ପରେ ଚେନ୍ନାଇ ବାସିନ୍ଦା ଶ୍ରେୟା ଧର୍ମରାଜ ଗୋଟିଏ ଦିନ ପାଇଁ ବ୍ରିଟିଶ ହାଇ କମିଶନର ହୋଇଥିଲେ। ଆସିବା ପରବର୍ତ୍ତୀ ଖବର, ଇସ୍ରାଏଲରେ ଫସି ରହିଛନ୍ତି 50 ଓଡ଼ିଆ ଛାତ୍ରଛାତ୍ରୀ। ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀ ଆକ୍ରମଣ ପରେ ପାଲଟା ଜବାବ ଦେଉଛି ଇସ୍ରାଏଲ। ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ଏହାପରେ ଇସ୍ରାଏଲ ମଧ୍ୟ ପାଲଟା ଆକ୍ରମଣ କରିଛି। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଆଜି 5 ଦିନରେ ପହଞ୍ଚିଛି। ଏବେ ବି ଉଭୟ ପକ୍ଷରୁ ରକେଟ ମାଡ଼ ସହ ଆକ୍ରମଣ ଜାରି ରହିଛି। ଏଥିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 3000 ଲୋକ ପ୍ରାଣ ହରାଇଲେଣି। ହମାସ ଆତଙ୍କବାଦୀମାନେ ଇସ୍ରାଏଲରେ ଅନୁପ୍ରବେଶ କରି ଇସ୍ରାଏଲ ନାଗରିକମାନଙ୍କୁ ହତ୍ୟା କରିବା ସହ ଶତାଧିକ ନାଗରିକଙ୍କୁ ପଣବନ୍ଦୀ କରିଦେଇଛନ୍ତି। ଏନେଇ ଭୟଙ୍କର ଆକ୍ରମଣର ବିଭିନ୍ନ ଭିଡ଼ିଓ ଏବେ ଭାଇରାଲ ହେଉଛି। ଆସିବା ପରବର୍ତ୍ତୀ ଖବର, ଅଛି କି ସେଭିଂ ଆକାଉଣ୍ଟ? ବିମାନ ଦୁର୍ଘଟଣାରେ ମିଳିବ 1 କୋଟିର ବୀମା ରାଶି। ଯଦି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଉତ୍ସବର ଋତୁରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କ ପାଇଁ ନୂଆ ସୁବିଧା ଆଣିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହାର ସମସ୍ତ ଗ୍ରାହକଙ୍କୁ ଏହି ସୁବିଧା ବିଷୟରେ ସୂଚନା ଦେଇଛି। ଏଥିପାଇଁ ଆମେ ଆମର ସଞ୍ଚୟ ଖାତା ଅଧୀନରେ ଉପଲବ୍ଧ ସୁବିଧାଗୁଡ଼ିକୁ ଅପଗ୍ରେଡ୍ କରିପାରିବା ବୋଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଦେଇଛି। ବ୍ୟାଙ୍କର ଲାଗୁ କରିଛି ସେଭିଂ ଆକାଉଣ୍ଟର ଅପଗ୍ରେଡ୍ ସୁବିଧା। ବେତନ ପ୍ରାପ୍ତ କର୍ମଚାରୀ, ପରିବାର, ବ୍ୟକ୍ତି ବିଶେଷ ଏବଂ ଯୁବ ଆକାଉଣ୍ଟଧାରୀଙ୍କ ଦ୍ୱାରା ଲାଭ ମିଳିପାରିବ ବୋଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଦେଇ କହିଛି। ଆସିବା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଦେଶର କୃଷକଙ୍କୁ ମିଳିବ ଆଉ ଏକ ଭେଟି। ମୋଦି ସରକାର ବଢ଼ାଇବେ ପିଏମ୍ କିଷାନ ଯୋଜନାରେ ମିଳୁଥିବା କିସ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ଅନୁଯାୟୀ ମିଳୁଥିବା ଅର୍ଥରାଶିକୁ 33% ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏଣୁ ପିଏମ୍ କିଷାନରେ ମିଳୁଥିବା 6000 ଟଙ୍କା ରାଶି ବଢ଼ି ବର୍ତ୍ତମାନ ଟଙ୍କା ହୋଇଯିବ ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ସ୍କିମ୍ ସହ ଜଡ଼ିତ 11 କୋଟିରୁ ଅଧିକ କୃଷକ ଉପକୃତ ହେବେ। ତେବେ ଯଦି ମୋଦି ସରକାର କୃଷକଙ୍କୁ ଦେଉଥିବା ଟଙ୍କାକୁ 2000 ଟଙ୍କା ବୃଦ୍ଧି କରନ୍ତି, ତେବେ 2019 ଭଳି ଏହା ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରତିଷ୍ଠା ଦିବସ, ବିଶ୍ୱର 80ଟି ଦେଶର ମୁଖ୍ୟଙ୍କୁ ପଠାଯିବ ନିମନ୍ତ୍ରଣ ପତ୍ର। ସମସ୍ତ ରାମ ଭକ୍ତଙ୍କ ପାଇଁ ଶୁଭ ମୁହୂର୍ତ୍ତ ପାଖେଇ ଆସୁଛି। ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମ ବିରାଜମାନ କରିବେ। ସେଥିପାଇଁ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆୟୋଜକକୁ ବିଶ୍ୱବ୍ୟାପୀ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଅବସରରେ ବିଶ୍ୱର 80ଟି ରାଷ୍ଟ୍ରର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ ବୋଲି କୁହାଯାଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଦେଶ ବିଦେଶର ଖ୍ୟାତି ଅର୍ଜନ କରିଥିବା ପାଖାପାଖି 3000 ଲୋକଙ୍କୁ ନିମନ୍ତ୍ରଣ କରାଯିବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଭାରତ ହିଁ ହମ୍ର ଟ୍ରେଲର ଲଞ୍ଚ କଲେ ଅନୁରାଗ ଠାକୁର। ଦେଶର ସୂଚନା ଏବଂ ପ୍ରସାରଣ ତଥା କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ସିଂ ଠାକୁର ବୁଧବାର ଦିନ ନୂଆଦିଲ୍ଲୀରେ ଆନିମେଟେଡ୍ ସିରିଜ୍ ଭାରତ ହିଁ ହମର ଟ୍ରେଲର ଲଞ୍ଚ କରିଛନ୍ତି। ଏହାକୁ ଆଜାଦୀ କା ଅମୃତ ମହୋତ୍ସବ ପାଳନର ଏକ ଅଂଶ ଭାବେ ପ୍ରାଇମ୍ ଭିଡ଼ିଓ, ନେଟଫ୍ଲିକ୍ସ ଏବଂ ଦୂରଦର୍ଶନରେ ଲଞ୍ଚ କରାଯାଉଛି। ହିନ୍ଦୀ ସିନେମା ଏବଂ ମନୋରଞ୍ଜନ ଶିଳ୍ପ ପାଇଁ ଏହା ଏକ ବଡ଼ ପଦକ୍ଷେପ ଭାବେ ପ୍ରମାଣିତ ହୋଇଛି। ଆସିବା ପରବର୍ତ୍ତୀ ଖବର, ଘୂର୍ଣ୍ଣିଝଡ଼ ଲିଡିଆ ମେକ୍ସିକୋ ମୁହାଁ ହୋଇଛି। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ, ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛି। ତେବେ ମେକ୍ସିକୋର ପ୍ରଶାନ୍ତ ଉପକୂଳ ରିସୋର୍ଟ ପୁଏର୍ଟୋ ଭାଲାର୍ଟା ନିକଟରେ ଘୂର୍ଣ୍ଣିବଳୟ ଲିଡିଆ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ସହିତ ପ୍ରବଳ ବର୍ଷା ହେବାର ଚେତାବନୀ ଜାରି ହୋଇଛି। ଏହାକୁ ଅତ୍ୟନ୍ତ ବିପଦଜନକ ବର୍ଗର ସ୍ତରରେ ରଖାଯାଇଛି। ଏହି ଝଡ଼ ସମ୍ପର୍କରେ ଆମେରିକାର ଜାତୀୟ ଝଡ଼ ତୋଫାନ କେନ୍ଦ୍ର କହିଛି ଯେ ଏହା ଜଣାପଡ଼ୁଛି ଲିଡିଆ ପଶ୍ଚିମ ଜାଲିସ୍କୋର ଲାସା ପେଟାସା ଜମିରେ ପହଞ୍ଚିଥିବାର ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଫେଜ୍ 1ରେ କଟକ ସହର ଭିତରକୁ ପଶିବ ମେଟ୍ରୋ। କାଠଯୋଡ଼ି ଉପରେ ନିର୍ମାଣ ହେବ ମେଟ୍ରୋ ବ୍ରିଜ୍। ତେବେ ଫେଜ୍ 1ରେ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ସୀମିତ ରହିବ ନାହିଁ। ତ୍ରିଶୁଳିଆ ଠାରୁ କାଠଯୋଡ଼ି ଡେଇଁ ମେଟ୍ରୋ କଟକ ସହର ଭିତରକୁ ପଶିବ ବୋଲି କୁହାଯାଇଛି। ତ୍ରିଶୁଳିଆ ଠାରୁ ମେଟ୍ରୋ ଆଗକୁ ବଢ଼ି ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଗଡ଼ିବ। ଏଥିପାଇଁ କାଠଯୋଡ଼ି ଉପରେ ଆଉ ଏକ ବ୍ରିଜ୍ ନିର୍ମାଣ କରାଯିବ। ଏହି ବ୍ରିଜ୍ରେ ତଳେ ଯାନବାହନ ଚଳାଚଳ କରିବା ସହ ଉପରେ ମେଟ୍ରୋ ଗଡ଼ିବାର ବ୍ୟବସ୍ଥା ମଧ୍ୟ ରହିବ। ଆସିବା ପରବର୍ତ୍ତୀ ଖବର, NH 53 ଏବଂ 55 ନିର୍ମାଣ ଅଗ୍ରଗତି ପାଇଁ ଗଡ଼କରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଦିନ ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରି ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି। NH 55 ଅନ୍ତର୍ଗତ ଦୁଇଟି ପ୍ୟାକେଜରେ ନିର୍ମାଣାଧୀନ କଟକ ଅନୁଗୁଳ ରାଜପଥ ଅଗ୍ରଗତି ଏବଂ ଅନୁଗୁଳ ସମ୍ବଲପୁର ସେକ୍ସନ, NH 53 ଅନ୍ତର୍ଗତ ତାଳଚେରରୁ ବାହାରି କାମାକ୍ଷାନଗର ବାଇପାସ୍ ଦେଇ ସମ୍ବଲପୁର ରିଙ୍ଗ ରୋଡ ଏବଂ ଓଡ଼ିଶା କୋଷ୍ଟାଲ ହାଇୱେ ଏବଂ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ କାର୍ଯ୍ୟର ଅଗ୍ରଗତି ଏବଂ ନିର୍ମାଣ କାର୍ଯ୍ୟ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ହାଜର ହେଲେ ବର୍ଷା ଅନୁଭବ, ଏସ୍ଡିଜେଏମ୍ କୋର୍ଟରେ ହେବ ଶୁଣାଣି। ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ। ବର୍ଷାଙ୍କ ତରଫରୁ ଦାୟର ହୋଇଥିବା ପାରିବାରିକ ହିଂସା ମାମଲା ଉପରେ କୋର୍ଟ ଶୁଣାଣି କରିବେ। ମୁଖ୍ୟତଃ ବର୍ଷାଙ୍କୁ ଜେରା କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଭବଙ୍କ ଓକିଲ। 3 ବର୍ଷ ତଳେ ପାରିବାରିକ ହିଂସାର ଅଭିଯୋଗ ଆଣି କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆସିବା ପରବର୍ତ୍ତୀ ଖବର, ଫୋକସ୍ରେ ରହିବ ମାଟ୍ରିକ ପରୀକ୍ଷାର୍ଥୀଙ୍କର ଜୀବନ। ଏଥର ମିଶନ ସୁନିଶ୍ଚିତ ହେବ ବୋଲି କୁହାଯାଇଛି। 2024 ମାଟ୍ରିକ ପରୀକ୍ଷାରେ ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିବେ, କେହି ଫେଲ୍ ହେବେନି ବୋଲି କୁହାଯାଇଛି। ଏଭଳି ଲକ୍ଷ୍ୟ ନେଇ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ମିଶନ ସୁନିଶ୍ଚିତ ଆରମ୍ଭ ହୋଇଛି ତ ଆଉ କେଉଁ ଜିଲ୍ଲାରେ ମିଶନ ଜିରୋ ଫେଲ୍ ଏବଂ ମିଶନ 100 ଟୁ 100 ଅଭିଯାନ ହୋଇଛି। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀ ଯେପରି ପାସ୍ କରିବେ, ସେ ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର। ମାଆମାନେ ଆଣିଛନ୍ତି ଓଡ଼ିଶା ପାଇଁ ନୂଆ ଗତି, ଶକ୍ତି ଏବଂ ପ୍ରଗତି। ଏକଥା ନିଜେ ନିଜ ମୁହଁରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ କହିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।